ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ସ୍କୁଲ ଏବଂ କଲେଜ ଖୋଲିବାର ମାତ୍ର କେଇଟା ଦିନ ହୋଇଛି କି ନାହିଁ, କରୋନାର ତୃତୀୟ ଲହରକୁ ନେଇକି ଶିଶୁମାନଙ୍କ ମଧ୍ୟରେ ସଂକ୍ରମଣ ସୃଷ୍ଟି ହୋଇସାରିଛି। ତେବେ ପିଲାମାନେ, କରୋନାର ତୃତୀୟ ଲହର ସମସ୍ତେ ଜାଣିଛନ୍ତି, ଶିଶୁମାନଙ୍କୁ ଅଧିକ ମାତ୍ରାରେ ଆକ୍ରାନ୍ତ କରିବ। ତେବେ ସ୍କୁଲ ଖୋଲିବା ପରେ ଭାରତର କିଛି କିଛି ରାଜ୍ୟରେ ବହୁତ ସାରା ଷ୍ଟୁଡେଣ୍ଟ ସଂକ୍ରମଣ ହେବା ସହିତ ବିଗତ ଦିନରେ ଓଡ଼ିଶାରେ ମଧ୍ୟ ଦୁଇଟି ଛାତ୍ରୀ ସଂକ୍ରମଣ ହୋଇଛନ୍ତି। ତେବେ ଏସବୁକୁ ନେଇକି ବିଶେଷଜ୍ଞମାନେ କ'ଣ ମତାମତ ଦେଇଛନ୍ତି ଏବଂ ପ୍ୟାରେଣ୍ଟସ୍ମାନଙ୍କର କ'ଣ ମତାମତ ରହିବ, ଯାହାଫଳରେ ବୋର୍ଡ଼ କେଉଁ ନିଷ୍ପତ୍ତି ନେବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା। ପରିଶେଷରେ ଆପଣମାନଙ୍କୁ ଆମେମାନେ ପ୍ରଶ୍ନ ମଧ୍ୟ ରଖିବୁ କି ଆପଣମାନଙ୍କର ମତାମତ ରଖିବାକୁ ଯଦି ଆପଣମାନେ ସଙ୍କୋଚ ମନେ ନ କରିକି ନିଜର ମତାମତ ଦେବାକୁ ଚେଷ୍ଟା କରିବେ, ଆମେମାନେ ଖୁସି ଅନୁରୋଧ କରିବୁ। କାହିଁକି ନା ପିଲାମାନେ, ଏହି ସମୟରେ କେଉଁଠି ନା କେଉଁଠି ଆମେ ସମସ୍ତେ ଏକ୍ସାଇଟେଡ଼ ଅଛେ ସ୍କୁଲ ଯିବାକୁ, କିନ୍ତୁ ସ୍କୁଲ ଯିବା ଦ୍ୱାରା ଯଦି ଆମର ସ୍ୱାସ୍ଥ୍ୟରେ ହାନି ଘଟୁଛି, ଆମେ ସଂକ୍ରମିତ ହେଉଛେ କୋଭିଡ଼ରେ, ଏତେ ଦିନ ନିଜକୁ ଜଗି ରଖିବା ପରେ ଯଦି ଶେଷ ସମୟରେ ଆମେ କରୋନା ଦ୍ୱାରା ସଂକ୍ରମିତ ହେଉଛେ, ତାହେଲେ କେଉଁଠି ନା କେଉଁଠି ଏଇଟା ଆମ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଓଟିଭିରେ ପ୍ରକାଶ ପାଇଲା ପରେ ହିଁ ମୁଁ ଆପଣମାନଙ୍କ ସାମ୍ନାକୁ ରଖୁଛି ଆଣ୍ଡ ଓଟିଭିର ଟ୍ୱିଟର ହ୍ୟାଣ୍ଡେଲରୁ ହିଁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। School children at an increased risk of contracting corona virus. ସେମାନେ ବହୁତ ବଡ଼ ରିସ୍କ ଫ୍ୟାକ୍ଟରରେ ଅଛନ୍ତି, ଯେହେତୁ ସେମାନେ ସ୍କୁଲରେ ମିଳାମିଶା କରନ୍ତି। ୟେସ୍ ଷ୍ଟୁଡେଣ୍ଟ, ମୁଁ କହୁଛି କି ଆପଣମାନେ ସମସ୍ତେ ପ୍ରପର ଗାଇଡ଼ଲାଇନ୍ସରେ ସ୍କୁଲକୁ ଯାଉଛନ୍ତି, କିନ୍ତୁ ସେଇଟା ଏଭଳି ଗୋଟେ ଜାଗା, ସ୍କୁଲ ଏମିତି ଗୋଟେ ମନ୍ଦିର, ଯେଉଁଠି ଆମେ ସମସ୍ତେ ସମସ୍ତଙ୍କ ସହିତ ମିଳାମିଶା କରିଥାଉ। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହିସବୁକୁ ନେଇକି ଗୋଟେ ଟାସ୍କ ଫୋର୍ସ ରଖିବ, ଯିଏକି ମନିଟର କରିବ କୋଭିଡ଼ ଇନଫେକ୍ସନ୍ ଇନ୍ ଚିଲଡ୍ରେନ୍। ମାନେ ସେମାନେ ଗୋଟେ ଟାସ୍କ ଫୋର୍ସ ରଖିବେ, ଯେଉଁମାନେ କି ମନିଟର କରିବେ ଛୋଟ ପିଲାମାନଙ୍କ ପାଖରେ, ଶିଶୁମାନଙ୍କ ପାଖରେ, କଲେଜ ଷ୍ଟୁଡେଣ୍ଟମାନଙ୍କ ପାଖରେ କେତେ ଇନଫେକ୍ସନ୍ ରେଟ୍ ରହୁଛି କୋଭିଡ଼ ଦ୍ୱାରା। ତେବେ ଏହି ସବୁକୁ ନେଇକି ବିଶେଷଜ୍ଞମାନେ କ'ଣ ମତାମତ ଦେଇଛନ୍ତି, ଚାଲନ୍ତୁ ଦେଖିବା। ସ୍କୁଲ ଖୋଲିବା ପରେ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ସଂକ୍ରମଣ। ସ୍କୁଲ ଖୋଲିବା ପରେ ହିମାଚଳ ପ୍ରଦେଶରେ ପାଖାପାଖି 62 ଜଣ ସଂକ୍ରମିତ ହୋଇଛନ୍ତି। କ'ଣ କହିଲେ? ଟୋଟାଲି 62 ପିଲାମାନେ ସଂକ୍ରମିତ ହୋଇଛନ୍ତି। ତେବେ ଏସବୁକୁ ନେଇକି ଓଡ଼ିଶାରେ କେତେ ମାତ୍ରାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଭାବି ନିଅନ୍ତୁ। ପଞ୍ଜାବରେ 27 ଜଣ ହୋଇଥିବା ବେଳେ ହରିୟାଣାରେ 6 ଜଣ ଏବଂ ଛାତ୍ରଛାତ୍ରୀ ହୋଇଥିବା ବେଳେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି। ପଞ୍ଜାବରେ 27 ଏବଂ ହରିୟାଣାରେ 6 ଜଣ, ବୁଝିପାରୁଛନ୍ତି ପିଲାମାନେ? ତେବେ ଏସବୁରେ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। 26ରୁ, ଜୁଲାଇ 26ରୁ ଓଡ଼ିଶାରେ ଯେବେଠାରୁ ସ୍କୁଲ ଖୋଲିଛି, ତା ପରଠାରୁ ଦାରିଙ୍ଗବାଡ଼ିରେ 2 ଜଣ ଛାତ୍ରଛାତ୍ରୀ ମଧ୍ୟ ସଂକ୍ରମିତ ହୋଇଅଛନ୍ତି। ତେବେ ପିଲାମାନେ, ସାଧାରଣ ଫ୍ଲୁକୁ ନେଇକି ଏବଂ କୋଭିଡ଼କୁ ନେଇକି ଶିଶୁ ରୋଗ ବିଶେଷଜ୍ଞମାନେ କ'ଣ କହିଛନ୍ତି ଦେଖନ୍ତୁ। ସାଧାରଣ ଫ୍ଲୁ ଏବଂ କୋଭିଡ଼ର ଲକ୍ଷଣରେ ବିଶେଷ ଫରକ ନାହିଁ। ଅର୍ଥାତ୍ ଯେଉଁ ଥଣ୍ଡା ଖାସ ହୋଇଥାଏ ଏବଂ କୋଭିଡ଼ର ଯେଉଁ ପ୍ରାଇମେରୀ ଲକ୍ଷଣ ରହିଥାଏ, ପ୍ରାଇମେରୀ ସିମ୍ପଟମ୍ସ ରହିଥାଏ, ସେସବୁରେ ବିଶେଷ କିଛି ଫରକ ନାହିଁ। ତ ଆପଣମାନେ ଜାଣି ମଧ୍ୟ ପାରିବେନି କି ଶିଶୁଙ୍କୁ କରୋନା ହେଇଛି କି ନ ହେଇଛି। ଆଉ ଯେପର୍ଯ୍ୟନ୍ତ ଆମେ ଜାଣିସାରିଥିବା, ସେ ପର୍ଯ୍ୟନ୍ତ ସେ ଅନ୍ୟ କାହା ସହିତ ମିଶିକି ସଂକ୍ରମଣ ସୃଷ୍ଟି କରିସାରିଥିବ। ତେବେ ଏହି ସଂକ୍ରାନ୍ତରେ ଆଉ କ'ଣ କହିଛନ୍ତି? ଯଦି କୌଣସି ଶିଶୁଙ୍କୁ ଜ୍ୱର ଲାଗି ରହୁଛି, ତେବେ ପିତାମାତା ତୁରନ୍ତ ଶିଶୁର କୋଭିଡ଼ ଟେଷ୍ଟ କରାଇ ଡାକ୍ତରଙ୍କ ସହ ପରାମର୍ଶ କରାନ୍ତୁ। କ'ଣ କହୁଛନ୍ତି? ଯଦି ଆପଣଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଜ୍ୱର କିମ୍ବା ଥଣ୍ଡା ଖାସ ଲାଗି ରହୁଛି, ସିଧାସଳଖ ଆପଣମାନେ କରୋନାର ଟେଷ୍ଟ କରାଇ ନିଅନ୍ତୁ, ଠିକ୍ ଅଛି? ତାହେଲେ ସମ୍ଭାବ୍ୟ ସଂକ୍ରମଣରୁ, ମାନେ ଯେଉଁ ଅନୁମାନ କରାଯାଉଛି କି ସଂକ୍ରମଣ ହେବ, ସେଇଟା ଆଟଲିଷ୍ଟ ଆମେ କିଛି ମାତ୍ରାରେ ରଖିପାରିବା। ସପୋଜ 5 ଜଣ ପିଲାଙ୍କୁ ଥଣ୍ଡା ଖାସ ହେଇଛି, ଯଦି ପ୍ରଥମାର୍ଦ୍ଧରୁ ସେମାନଙ୍କୁ ଆମେ କରୋନା ଟେଷ୍ଟ କରିଦେବା, ହୁଏତ ସେମାନେ 5 ଜଣରୁ 5 ଜଣ କୋଭିଡ଼ ଟେଷ୍ଟରେ ବିଫଳ ହେବେ, ମାନେ ସେମାନେ କୋଭିଡ଼ ଆକ୍ରାନ୍ତ ହେଇନାହାନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଅନ୍ୟ ଯେଉଁମାନେ ଇନଫେକ୍ଟେଡ଼ ହେଇଥାନ୍ତେ, ସେମାନଙ୍କୁ ତ ଆମେ ରୋକିପାରିଥାନ୍ତେ ନା। ତ ଡେଫିନେଟଲି ଆମେ ସେହି ହିଁ କରିବା ଯଦି, ତାହେଲେ ଯାଇକି ଆମେ କରୋନା କେସେସକୁ ରୋକିପାରିବା ଏବଂ ଥାର୍ଡ଼ ୱେଭ୍ର ଇମ୍ପାକ୍ଟକୁ ଆମ ଉପରେ ପକାଇବାରେ କଣ୍ଟ୍ରୋଲ କରିପାରିବା। ତାହେଲେ ଯାଇକି ଆମେ ସ୍କୁଲକୁ ଖୋଲା ରଖିପାରିବା। ତେବେ ପିଲାମାନେ, ଏ ସଂକ୍ରାନ୍ତରେ ପ୍ୟାରେଣ୍ଟସ୍ମାନଙ୍କ ମତାମତ କ'ଣ ରହିଛି? ସେମାନଙ୍କ କହିବା କଥା, ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି ସତ, ଯଦି ପ୍ରପର ଟାସ୍କ ଫୋର୍ସ ମେଣ୍ଟେନ୍ ନ କରାଯାଏ, ପ୍ରପର ଗାଇଡ଼ଲାଇନ୍ ରଖା ନଯାଏ, ପ୍ରତି ସ୍କୁଲରେ ଯଦି ଟାସ୍କ ଫୋର୍ସକୁ ଇନଭଲଭମେଣ୍ଟ ନ କରାଯାଏ, ତାହେଲେ ଡେଫିନେଟଲି ସ୍କୁଲ ବନ୍ଦ ହେବା ଗୋଟିଏ ପ୍ରକାରରେ ସୁନିଶ୍ଚିତ। ତେବେ ଏସବୁକୁ ନେଇକି ବୋର୍ଡ଼ର ନିଷ୍ପତ୍ତି କ'ଣ ରହିବ? ଆପଣମାନେ କ'ଣ ଅନୁଭବ କରୁଛନ୍ତି? ବୋର୍ଡ଼ ସ୍କୁଲକୁ ଖୋଲା ରଖିବା ପାଇଁ ଏସବୁ ପ୍ରୟାସ ଆପଣେଇବା ଉଚିତ କି ନାହିଁ? ନିଶ୍ଚିତ ଭାବରେ ନିଜର ମତାମତ ଦିଅନ୍ତୁ। ତେବେ ପିଲାମାନେ, ଏତେ ମାସ ପରେ, ଏତେ ଦିନ ପରେ ଆପଣମାନଙ୍କର ସ୍କୁଲ ଖୋଲିବା ପରେ ଯଦି ପୁନର୍ବାର ସ୍କୁଲ ବନ୍ଦ କରିଦିଆଯାଏ, ତେବେ କେଉଁଠି ନା କେଉଁଠି ଆମେ ନିରାଶ ହେବା ସୁନିଶ୍ଚିତ ଏବଂ ଆମ ଉପରେ ପାଠର ପ୍ରଭାବ ମଧ୍ୟ ପଡ଼ିବା ସୁନିଶ୍ଚିତ। ତେବେ ରହୁଛି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସ୍କୁଲ ବନ୍ଦ ନ କରାଯାଉ, ପ୍ରପର ଟାସ୍କ ଫୋର୍ସ ମେଣ୍ଟେନ୍ କରାଯାଇ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ହିଁ ସ୍କୁଲକୁ ଖୋଲାଯାଉ। ପ୍ରାୟତଃ ଅନେକ ଛାତ୍ରଛାତ୍ରୀ ଏହି ଶିକ୍ଷାର ଆଦାନ ପ୍ରଦାନ ନ ହେବା ଯୋଗୁଁ ବହୁ ଛାତ୍ରଛାତ୍ରୀଙ୍କର କ୍ୟାରିୟରରେ ପ୍ରଭାବ ପଡ଼ିଛି।
ଆପଣମାନେ ତାହାର ରାଇଟ୍ ଏକ୍ଜାମ୍ପଲ୍ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟରେ ଦେଖିସାରିଛନ୍ତି। ତେବେ ପିଲାମାନେ, ଆଗକୁ ଏଭଳି କିଛି ବି ନ ହେଉ, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆଶା କରିବା କି ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସେସବୁର ଇମ୍ପାକ୍ଟ ନ ପଡ଼ୁ। ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ।